ବାଲେଶ୍ଵର ଜିଲ୍ଲା ଖଇରା ଅଞ୍ଚଳରେ ନାବାଳିକା ବିବାହକୁ ବନ୍ଦ କଲା ଚାଇଲ୍ଡ ଲାଇନ୍। ଖଇରା ଥାନାର ଗଡପୋଖରି ପଞ୍ଚାୟତ ଗୁଆପାଳ ଗ୍ରାମରେ ବାଲ୍ୟ ବିବାହ ଚାଲିଥିଲା। ଘଟଣାସ୍ଥଳରେ ଖଇରା ଚାଇଲ୍ଡ ଲାଇନ୍ ପହଞ୍ଚି ବିବାହ ଅଟକାଇଛି। ଗୁଆପାଳ ଗ୍ରାମର ନାବାଳିକା ଝିଅଟି କପ୍ତିପଦା ଅଞ୍ଚଳରେ ବିବାହ କରିବାକୁ ଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଖଇରା ଚାଇଲ୍ଡ ଲାଇନ୍ର ଅଧିକାରୀ ପଞ୍ଚାନନ ତ୍ରିପାଠୀ, ତପସ୍ୱିନୀ ରାଉତ ଏବଂ ଖଇରା ପୋଲିସ ପହଞ୍ଚି ବିବାହକୁ ବନ୍ଦ କରିଥିଲେ। ଚାଇଲ୍ଡ ଲାଇନ୍ର ଅଧିକାରୀ ନାବାଳିକା ଝିଅର ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ବାପା ଝିଅକୁ 18 ବର୍ଷ ପରେ ବିବାହ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ କପ୍ତିପଦା ଅଞ୍ଚଳରୁ ଆସୁଥିବା ବର ଖବର ପାଇ ଅଧା ବାଟରୁ ଫେରିଯାଇଛି।
District child marriage coordinator madam ଅଛନ୍ତି ସେ, ଏବଂ ପରେ 1098ର ଇନଫର୍ମେସନ୍ ଆସିଥିଲା କି ଆମର ଯେ ଖଇରା ଥାନା ଏରିଆ ଗୁଆପାଳରେ ସେଇଠି ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଉଛି। ତାପରେ ଆମର ଟିମ୍ ଡିରେକ୍ଟର ନିର୍ଦ୍ଦେଶ କ୍ରମେ ସେଠାରେ ଯାଇକି ପହଞ୍ଚିଥିଲୁ। ପହଞ୍ଚିବା ପରେ ଝିଅର ଏଜ୍ ପ୍ରୁଫ୍ ମାଗିଥିଲୁ, କିନ୍ତୁ ତାଙ୍କର ସେଠି କୌଣସି ଏଜ୍ ପ୍ରୁଫ୍ ନାହିଁ ବୋଲି ଜଣାଇଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା କି ତା ବାପା କହିଥିଲେ କି ଝିଅକୁ 16 ବର୍ଷ ହେଇଛି। ତେଣୁ ଆମେ ଲୋକାଲ ଉପସ୍ଥିତିରେ ଆମେ ଗୋଟେ ଅଣ୍ଡରଟେକିଂ କରିକି ନେଇକି ଆସିଛୁ।